ହେଇସାରିଲାଣି ଅଧା ଓଡିଶା ବିକ୍ରି, ତାକୁ ରୋକିବା ପାଇଁ ଫେରି ଆସନ୍ତୁ। ଉଜ୍ଜଳ ଯେ ଲୋକଙ୍କର ଆଖି ଖୋଲିଛି, ନେତାଙ୍କର ଆଖି ଖୋଲିଛି, ଯୋଉମାନେ ଧୋକା ଖାଇଛନ୍ତି ତାଙ୍କ ଆଖି ଖୋଲିଛି, ଯୋଉମାନେ ପାଣ୍ଡିଆନ ପଛରେ ଦୌଡୁଥିଲେ ତାଙ୍କ ଆଖି ଖୋଲିଛି। କେମିତି ଧୋକା ହେଲା ତାଙ୍କ ସାଙ୍ଗରେ, କେମିତି 70 ଜଣଙ୍କୁ ଟିକେଟ ମିଳିଲାନି, କେମିତି 35 ଜଣଙ୍କୁ। ମୁଁ ସମସ୍ତଙ୍କୁ କହୁଛି ଫେରି ଆସ। ଯିଏ ଧୋକା ଖାଇଛି, ଯିଏ ଅପମାନ ଖାଇଛି, ଯିଏ ପାଣ୍ଡିଆନର ଷ୍ଟେଜ ତିଆରି କରିଛି, ଯିଏ ପାଣ୍ଡିଆନ ପାଇଁ ଟ୍ରାଫିକ ସମ୍ଭାଳିଛି, ସମସ୍ତିଙ୍କର ଅପମାନ ହେଇଛି। ଏଟା ଓଡିଶାର ଅପମାନ, ଆପଣ ଭାଇମାନଙ୍କର ଅପମାନ। ଯିଏ ଲଲିପପ୍ ଖାଇ ବୋକା ହେଇଛି, ଯାହାକୁ ଜିତିବା କଥା ତାକୁ ଅଲଗା ଜାଗାରେ ଫୋପଡ଼ା ହେଇଛି, ଏଇଭଳିଆ ନେତା ସବୁ ଫେରି ଆସିବା ଦରକାର। ପାଣ୍ଡିଆନଠୁ ବଦଲା ନବାର ଟାଇମ ଆସିଗଲା। ଓଡିଶାକୁ ଯୋଉମାନେ ଭଲ ପାଆନ୍ତି, ଯେମିତି ଅଡାନୀ କି ନ ବିକ୍ରି ହେଇଯାଉ, ହେଇସାରିଲାଣି ଅଧା ଓଡିଶା ବିକ୍ରି, ତାକୁ ରୋକିବା ପାଇଁ ଫେରି ଆସନ୍ତୁ।